Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଁ ନେଇକରି ଆସିছে ପ୍ରଫିଟ୍ ଆଣ୍ଡ ଲସ୍, ଲାଭ ଓ କ୍ଷତି ଚାପ୍ଟର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍, ଗୋଟେ ହାଇ ଲେଭେଲ୍ ଟାଇପ୍ର କ୍ୱେଶ୍ଚିନ୍ ଆଉ ତାର ସର୍ଟକଟ୍ ଟ୍ରିକ୍, ଯେନ୍ଟାକି ଆମେ 10ରୁ 20 ସେକେଣ୍ଡ ଭିତରେ ତାର ଆନ୍ସର୍ ଆମେ ଦେଇପାରମା। ତ ଫ୍ରେଣ୍ଡ, ଦେଖମା ଆମେ କେନ୍ ସର୍ଟକଟ୍ ଟ୍ରିକ୍ ୟୁଜ୍ କରି କରି ଆମେ ସଲ୍ଭ କଲେ ଆମେ 10ରୁ 20 ସେକେଣ୍ଡ ଭିତରେ ତାର ଆନ୍ସର୍ ଦେଇପାରୁଛୁ। ତ ଫ୍ରେଣ୍ଡ, ମୋର ଚ୍ୟାନେଲ୍କେ ଯଦି ନୂଆ କରି ଦେଖୁଛ କି ଏବେ ତକ ବି ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତା ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯେନ୍ଟାକି ଯେତେବେଲେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ଫାର୍ଷ୍ଟ ଇନଫର୍ମେସନ୍ ତୋର ପାଖେ ପହଞ୍ଚିଯିବା। ତ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା। କ୍ୱେଶ୍ଚିନ୍ରେ ଆମକେ ଦେଇଛେ friend, a fruit seller buys 240 apples for Rs 600. Some of the apples were rotten and thrown out. He sells the remaining apples at Rs 3.50 for each and got a profit of Rs 198. Then find the percentage of apples that thrown out. ତ କ୍ୱେଶ୍ଚିନ୍ଟା କାଣା ଦେଇଛେ ଫ୍ରେଣ୍ଡ? କ୍ୱେଶ୍ଚିନ୍ରେ ଦେଇଛେ କି ଜଣେ ଫଲ ଦୋକାନୀ 600 ଟଙ୍କାରେ 240ଟି ସେଓ କିଣିଥିଲା, ଯେଉଁଥିରେ କିଛି ସେଓ ଖରାପ ହୋଇଯିବାରୁ ତାକୁ ଫିଙ୍ଗି ଦେଇଥିଲା ଏବଂ ବଳକା ସେଓକୁ ସେ 3.5 ଟଙ୍କାରେ ବିକିଲା, ଯେଉଁଥିରେ ତାକୁ 198, 198 ଟଙ୍କା ଲାଭ ହୋଇଥିଲା। ତେବେ ଫିଙ୍ଗି ଦେଇଥିବା ସେଓ କେତେ ଶତକଡ଼ା ବା କେତେ ପ୍ରତିଶତ? ତ କାଣା ହେଇଛି ଫ୍ରେଣ୍ଡ, ଜଣେ ଦୋକାନୀ 240ଟା ସେଓକେ ସେ 600 ଟଙ୍କାରେ କିଣିଥିଲା, ଯେନ କି କେତେ ସେଓ ଖରାପ ହେଇଗଲା ସେଟାକେ ସେ ଫିଙ୍ଗି ଦେଇଥିଲା। ଆଉ ତାର ଯେନ୍ ବଳକା ଯେନ୍ ସେଓ ବଚଲା, ସେ ବଳକା ସେଓକେ ସେ ଗୋଟେ ସେଓକେ 3.5 ଟଙ୍କାରେ ବିକିছে, ଯେନ କି ସେ 198 ଟଙ୍କା ଲାଭ ମିଳିছে। ତ ଦେଖମା ଫ୍ରେଣ୍ଡ, କାଣା ହେଇଛି ଫ୍ରେଣ୍ଡ, ଫଲ ଦୋକାନୀ କାଣା କରିଛି ଫ୍ରେଣ୍ଡ, 240ଟା ସେଓକେ ସେ 600 ଟଙ୍କାରେ ସେ କିଣିଥିଲା। 240ଟା ସେଓକେ ସେ 600 ଟଙ୍କାରେ କିଣିଥିଲା ଆଉ ତାକେ ପ୍ରଫିଟ୍ ହେଇছে କେତେ? ପ୍ରଫିଟ୍ ହେଇଛି 198। ପ୍ରଫିଟ୍ ହେଇছে ତାକେ 198। 600 ଟଙ୍କାରେ ସେ କିଣିଥିଲା ଆଉ 198 ଟଙ୍କା ତାକେ ପ୍ରଫିଟ୍ ହେଇଛେ। ତ ତାକେ କେତେ ଟଙ୍କା ମିଳିଲା? ଯେନ୍ ସେଓ ଖରାପ ହେଇଯାଇଥିଲା, ଖରାପ ହେଲା ସେଓକେ ସେ ଫିଙ୍ଗିଦେଲା, ବଳକା ଯେନ୍ ସେଓକେ ବିକିଛେ ସେ 798 ଟଙ୍କା ତାକେ ମିଳିଛେ। ଆଉ ଆଗେ ଦେଇଛେ ଫ୍ରେଣ୍ଡ କାଣା, ଗୋଟେ ସେ 3.5 ଟଙ୍କାରେ ବିକିଛେ, 798 divided by 3.5। ତ କାଣା ହେଇଯିବ ଫ୍ରେଣ୍ଡ, ଏଟା ହେଇଯିବା 798 into 10 by 35। କାହିଁ କି 3.5ର ଭ୍ୟାଲୁ ଅଛି 35 ବାଇ 10, ଆଉ ସେଟା ଇଣ୍ଟୁ 10 ବାଇ 35 ହେଇଯିବା। ତ 5ରେ କଟବା, 5 ସତା 35, 5 ଦୁଣେ 10, 7 ଏକେ 7, 7 ଏକେ 7, 7 4 28, 114 ଗୁଣନ 2, 228। ତ କାଣା ହେଇଛି ଫ୍ରେଣ୍ଡ, ସେ କିଣିଥିଲା 240ଟା ସେଓ, ଆଉ 240ଟା ସେଓ ଭିତରୁ କେତେ ସେଓ ଖରାପ ହେଇଗଲା ଯେନ୍ଟାକି ସେ ଫିଙ୍ଗିଦେଲା, ଆଉ ବାକି ତା ପାଖେ ବଚଲା କେତେ? 228ଟା ସେଓ। 228ଟା ସେଓ ବିକିଲା ପରେ ତାକେ 798 ଟଙ୍କା ମିଲିଛେ। ତ କେତେଟା ସେଓ ଖରାପ ହେଇଯାଇଥିଲା ଫ୍ରେଣ୍ଡ? 240ଟା ସେ କିଣିଥିଲା ଆଉ 228ଟା ସେ ବିକିଲା ବୋଇଲେ ଡିଫରେନ୍ସ ଆସୁଛେ 12। 12ଟା ସେଓ ଖରାପ ହେଇଯାଇଥିଲା ଯେନ୍ଟାକି ସେ ଫିଙ୍ଗିଦେଲା। ଆଉ କ୍ୱେଶ୍ଚିନ୍ରେ କାଣା ଦେଇଛେ? ସେ ଫିଙ୍ଗି ଦେଇଥିବା ସେଓ କେତେ ଶତକଡ଼ା ବା find the percentage of apples that thrown out. ଆମେ ଯଦି ତାର ପରସେଣ୍ଟେଜ ବାହାର କରିଦେମୁ ଫ୍ରେଣ୍ଡ ବୋଇଲେ ଆମକେ ଆନ୍ସର ମିଳିଯିବା। ତ କେତେଟା ସେଓ ଖରାପ ହେଇଛେ? 12ଟା ସେଓ। ଆଉ କେତେଟା ସେଓ ସେ କିଣିଥିଲା? 240। 240ଟା ଭିତରୁ 12ଟା ସେଓ ଖରାପ ହେଇଛେ। ପରସେଣ୍ଟେଜ ବାହାର କରମୁ ବୋଇଲେ ଇଣ୍ଟୁ 100। ତ କାଣା 12 ଦୁଣେ 24, 12 ଶୂନ ଶୂନ, 20 ପଞ୍ଚା 100, 5%। ଆନ୍ସର ହବ ଆମର ଏ, ଅପସନ୍ ଏ। କ୍ୱେଶ୍ଚିନ୍କେ ଯଦି ଆମେ ଗୋଟେ ଦୁଇ ଥର ପ୍ରାକ୍ଟିସ୍ କରିଦେମୁ ବୋଇଲେ ଆରାମସେ 10ରୁ 20 ସେକେଣ୍ଡ ଭିତରେ ଆନ୍ସର ଦେଇପାରମୁ। ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଲା ବୋଇଲେ ଲାଇକ୍, ସେୟାର ଜରୁର କରବ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟାଲେଣ୍ଟ ଷ୍ଟଡି ଟିପ୍ସ।